Hi guys, good night. Good night ମାନେ ଏବେ ହେଇଛି ରାତି 12ଟା ଆଉ ଆଜି ହେଉଛି ଆମର ଆନିଭର୍ସରୀ, ମାନେ ଆମର ଫାଷ୍ଟ ଆନିଭର୍ସରୀ।
First.
ତ ଆମେ ଘରେ ଥିଲେ ତ ବହୁତ ଏନ୍ଜୟ ହେଇଥାନ୍ତା, କାରଣ ଘରେ ବାବା ମା ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ ଆମ ପାଖରେ କେହି ନାହାନ୍ତି, ତ ଆମେ ଦୁଇ ଜଣ ହିଁ ସେୟାର କରିନେଉଛୁ।
ଆମେ ଦୁଇ ଜଣ share କରିନେଉଛୁ। ଆଉ ବାବା ମା ମାନଙ୍କ ଆମ ଉପରେ ଆଶୀର୍ବାଦ ଥାଉ, ଆମେ ଏମିତି ଭଲରେ ଥାଉ, ବାବା ମା ସେଠି ଭଲରେ ଥାଆନ୍ତୁ। ଆମେ ନେକ୍ସଟ ଆନିଭର୍ସରୀ ନିଶ୍ଚୟ ଘରେ ଯାଇ ବାବା ମାଙ୍କ ସାଙ୍ଗରେ ଆନିଭର୍ସରୀ ପାଳିବୁ। ଜିଜୁ ଦିଦି ସମସ୍ତେ ଆସିବେ, ମା ଘରୁ ଆସିବେ, ଲକ୍ଷ୍ନୌରୁ ଆସିବେ, ସେପଟେ ମା ଆସିବେ, ସମସ୍ତେ ମିଶିକିନା ଆଟ୍ ଏ ଟାଇମ୍ ବନେଇବୁ।
ତ ଆଜି ଆମେ ଏଇ କେକ୍ଟା ଆଣିଥିଲୁ, ଗୋଟେ ଛୋଟ କେକ୍। ଆଉ ତ ଦେଖନ୍ତୁ ଆମେ କେମିତି ସେଲିବ୍ରେସନ୍ କରିବା।
Try କରିଛୁ।
ଆଉ ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ କରିବେ ଯେ ଆମେ ଦୁଇ ଜଣ ସାରା ଜୀବନ ଏମିତି ସାଙ୍ଗ ହେଇକି ଥାଉ। ଆଉ ଚାଲନ୍ତୁ, Let's enjoy କରିବା ଆଉ ଦେଖିବା କ'ଣ ହେଉଛି ଆଗକୁ।
ଖୁସିରେ ଥାଉ।
ତ ଏବେ କେକ୍ କାଟିବା। Happy anniversary to me.
Happy Happy anniversary to me.
ତ
Happy anniversary to Mitu and Babu.
cake କାଟିବା।
Hi, ସମସ୍ତେ ଆସ, ଆମେ କେକ୍ କାଟିବା।
ତ ଏବେ ଆସନ୍ତୁ ସମସ୍ତେ ଆମେ କେକ୍ କାଟିବା।
ଦିଦି, ଜିଜୁ, ବାବା, ମା।
ତ ଯେଉଁମାନେ ପରେ ବ୍ଲଗ୍ ଦେଖିବେ, ମନ ଖରାପ କରିବେନି।
ସିପୁ।
ସିପୁ, ମା, ଦିଦି, ଜିଜୁ, ବାବା, ମା ସମସ୍ତେ ବି ଆସନ୍ତୁ।
ବଡ଼ ଦିଦି।
ବଡ଼ ଦିଦି, ବଡ଼ ଜିଜୁ ସମସ୍ତେ ଆସନ୍ତୁ, ମିଶିକି କେକ୍ କାଟିବା।
ଆବୁ, ଲିପୁଦି ସମସ୍ତେ ଆସନ୍ତୁ, ଆମେ କେକ୍ କାଟିବା। କହୁନ।
Happy anniversary to us.
ଆଉ ଥରେ କାଟ ଭଲ ବଡ଼ କିରି। ହାପି ଆନିଭର୍ସରୀ ମିତୁ।
ତ ଆମମାନେ ଏମିତି କେକ୍ ନଷ୍ଟ କରୁଛୁ, କିନ୍ତୁ ଆପଣମାନେ ଏମିତି କେକ୍ ନଷ୍ଟ କରିବେନି। ଖାଦ୍ୟକୁ ସମ୍ମାନ ଦିଅନ୍ତୁ। କେହି ବି କମେଣ୍ଟ କରିବେନି ଯେ କେକ୍କୁ ନଷ୍ଟ କରୁଛନ୍ତି ବୋଲି। ତ କେକ୍କୁ ଅଇଁଠା କରିବେନି, କାରଣ ଆମର ଏଠି ପାଖରେ ବି ବହୁତ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ କେକ୍ ଦେବା। ତ କେକ୍କୁ ଅଇଁଠା କରିବେନି। ହଁ, ଆଉ ଆମର ଆଉ ଜଣେ ସଦସ୍ୟକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଚାଲ। ତ ଇଏ ହେଉଛି ଆମର ଆଉ ଗୋଟେ ନୂଆ ସଦସ୍ୟ, ଆମର କୁନି ସଦସ୍ୟ। ନେ, କେକ୍ ଖା, ନେ ନେ ନେ। ତ କେକ୍ ଖାଇବ ଏଇଭଳି, ଖା, ନେ ନେ।
ପାଗଳ, ସେଇଟା କାହିଁ ଖାଉଛୁ?
ତ କେମିତି ଲାଗିଲା?
ଗୋଟେ ହବ ଏଗୁଡ଼ା।
ତ ଦେଖନ୍ତୁ କେମିତି ଲାଗିଲା ଆମର ଏନ୍ଜୟ କରିବାଟା। ତ ମିଠୁ ବି ଡରି ଯାଉଛି।
କେତେ କ'ଣ ପଇଲା ସେଟା?
ସମସ୍ତେ କମେଣ୍ଟ କରିବେ କେମିତି ଲାଗିଲା ଆମେ ଏନ୍ଜୟ କରିବା। ତ ଆଉ ଯାହା ହବ କାଲି ସକାଳୁ, କାରଣ ରାତି ବି ବହୁତ ହେଇଗଲାଣି ଆଉ ଘର ଲୋକ ବି କଲ୍ କଲେଣି ୱିଶ୍ କରିବେ ବୋଲି। ତ ଚାଲନ୍ତୁ ସେମାନଙ୍କୁ ଟିକେ କଲ୍ କରିବା। ଆଉ ତ ଫାଇନାଲି ଆଉଟଫିଟ୍ ଆଜି ଏଇ ଟାଇପ୍ର ଅଛି। ତ ଦେଖିପାରୁଥିବେ ଏଇ ଡ୍ରେସ୍ଟା କେମିତି ଲାଗୁଛି, ସେଇଟା ଆପଣଙ୍କୁ ଏଇ ସ୍କ୍ରିନ୍ରେ ଗୋଟେ ଫଟୋ ଲଗେଇଦେବି, ଦେଖିପାରିବେ। ତ କ'ଣ କହିବ?
କ'ଣ କହିବି, ଆଜି ଆମ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ। ଆମେ ଯାଉଛୁ ମନ୍ଦିର, ମନ୍ଦିରରୁ ଆସି ଆପଣମାନଙ୍କୁ ସାକ୍ଷାତ କରିବୁ।
ଫାଇନାଲି ଏବେ ମନ୍ଦିରରୁ ପଳେଇ ଆସିଛୁ। ଏବେ ମିଠା ଦୋକାନରେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଭେରାଇଟିର ମିଠା ଅଛି। ସେପଟେ ବି ଅଛି। ତ ଷ୍ଟାଫ୍ ମାନଙ୍କ ପାଇଁ ମିଠା ନେବା ଆଉ ଯିବା ଅଫିସ୍। ତ ଆଜି ଲଞ୍ଚ ହେଉଛି ପ୍ଲେନ୍ ରାଇସ୍ ଆଉ ମଟକା ଚିକେନ୍। ଯେହେତୁ ଆଜି ଆନିଭର୍ସରୀ, ତ ମୁଁ ଆସିଛି ଏବେ ରେଷ୍ଟୁରାଣ୍ଟକୁ। ତ ଦେଖୁଛି ଆପଣମାନଙ୍କୁ ରେଷ୍ଟୁରାଣ୍ଟର ନଜର। ଦେଖିପାରୁଥିବେ, ଏଇଟା ହେଉଛି ସାଇ କିରନ୍ ରେଷ୍ଟୁରାଣ୍ଟ ଜୟପୁରର। ତ ସର୍ଭିସ୍ ବି ୟାଙ୍କର ବହୁତ ଭଲ, ଆପଣମାନେ ଆସିକି ଖାଇପାରିବେ। ତ ଫାର୍ଷ୍ଟ ଆସିଲା ତନ୍ଦୁରୀ ଚିକେନ୍। ଏବେ ଫାର୍ଷ୍ଟ ଷ୍ଟାର୍ଟର ଟିକେ ଖାଇବା, ତାପରେ ମେନ୍ କୋର୍ସ ଖାଇବା।
ତ ଫାଇନାଲି ଏବେ ମେନ୍ କୋର୍ସ ଆସିଯାଇଛି, ନାନ୍ ଆଉ ଚିକେନ୍ କଷା। ତ ଆସନ୍ତୁ ଖାଇବା।
ଫାଇନାଲି ଏବେ ବୁଲାବୁଲି ସରିଗଲା ଆଉ ଆମେ ବି ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ଦିନ ସାରା ବୁଲି ବୁଲି ବି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you so much for watching. Bye.